ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପୋଲିସ ପ୍ରଶାସନର ଅତର୍କିତ ଚଢ଼ାଉ। ସଟ୍ଡାଉନ ସମୟରେ କଳାପଥର ଲୁଟ୍ କରୁଥିବା 11ଟି ଗାଡ଼ି ସହ ମେସିନ୍ ଜବତ। ଆକ୍ସନ ମୋଡରେ ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ। ଧର୍ମଶାଳା ତହସିଲ ଅଧୀନ ଆରୁଆ କଳାପଥର ଖାଦାନରେ ପୋଲିସର ଅତର୍କିତ ଚଢ଼ାଉ। ଏହି ସମୟରେ ବେଆଇନ କାରବାରରେ ଲିପ୍ତ ଥିବା 9ଟି ଟ୍ରକ୍, 2ଟି ଟ୍ରାକ୍ଟର ସହ ଗୋଟିଏ ହିଟାଚି ମେସିନକୁ ଜବତ କରିଛି ପୋଲିସ। ଏଥିସହ ଏହି କାରବାରରେ ସମ୍ପୃକ୍ତ ଥିବା 10ରୁ 15 ଜଣ କର୍ମଚାରୀ ଓ ଶ୍ରମିକଙ୍କୁ ଥାନାରେ ଅଟକ ରଖାଯାଇଛି। ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକଙ୍କ ନେତୃତ୍ୱରେ ଧର୍ମଶାଳା ଥାନା ଅଧିକାରୀ ଓ ଜାରକା ବିଟ୍ ହାଉସ୍ ପୋଲିସ ଏହି ଚଢ଼ାଉରେ ସାମିଲ ଥିଲେ। ତହସିଲ ପକ୍ଷରୁ ଏହି ଖାଦାନ ନିଲାମ ହୋଇଥିଲା ବେଳେ ବେଆଇନ ଭାବେ କିଛି ମାଫିଆ ଏଠାରୁ ଲୁଟ୍ କରୁଥିବା ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ଜବତ ଗାଡ଼ିଗୁଡ଼ିକରୁ ବିପୁଳ ପରିମାଣରେ ଜୋରିମାନା ଆଦାୟ କରାଯିବ ବୋଲି ସୂଚନା ମିଳିଛି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।